Good morning. ତ ଏବେ ଟାଇମ୍ ହେଉଛି 6ଟା ହେଉଛି, ସଣ୍ଡେ ଅଛି। ତ ଯିବା ସକାଳୁ ଗୋଟେ କୋଉଠି ରାଇଡ଼୍ କରିକି ଆସିବା। ତ ଆଜି ଯିବା। ତ ଆମର ଏଇଠି ଗୋଟେ ଓଡ଼ିଆ ଦୋକାନ ଅଛି। ତ ସେଠି ଓଡ଼ିଆରେ ଯାହା ବି ଆଇଟମ୍ ସବୁ ଓଡ଼ିଶାରେ ହୁଏ, ସବୁ ମିଳିଯିବ। ସକାଳୁ ତ କିଛି ହେଇନଥିବ। ତ ଆମେ ଯିବା ସେ ଓଡ଼ିଆ ଦୋକାନ, ଆଜି ଚା ପିଇବା। ସେଇଟା କେଉଁଠି ଦେଖେଇବି ଆଉ କ'ଣ କ'ଣ ସବୁ ମିଳେ ସେଇଟା ବି ଦେଖେଇବି। ଚାଲ, ଆଜି ଯିବା ସେଇଠିକୁ, ଚା ପିଇ ଗୋଟେ ରାଇଡ଼୍ କରିବା, ତାପରେ ଆସିବା। ତ 8ଟା 9ଟା ପୂର୍ବରୁ ପଳେଇ ଆସିବା, କାହିଁକିନା 6ଟା ହେଇଛି ଏବେ, 2 ଘଣ୍ଟା କାଫି ଯାଇ ରାଇଡ଼୍ କରିକି ଆସିବାକୁ। ଚାଲ ଯିବା।
ତ ଅବିକା ସକାଳ 6ଟା ହେଉଛି, ସେଥିପାଇଁ ରୋଡ଼ ଏବେ ପୁରା ଖାଲି, କେହି ବି ନାହାନ୍ତି ଲୋକ, ବହୁତ ଖାଲି ଅଛି। ଆଉ ଟିକେ ଲେଟ୍ ହେଲେ ସବୁ ବାହାରିବେ ବାଇକର୍ସ ଆଉ ଯିଏ ସବୁ ସୁପର କାର୍ସ ଯିଏ ସବୁ ଅଛନ୍ତି, ସେମାନେ ସଣ୍ଡେରେ ହିଁ ବାହାରିବେ ଆଜି ସକାଳୁ ସକାଳୁ। ଆଉ ନହେଲେ ତ ଅଲଗା ଲୋକ ଏଠି କେହି ବାହାରିବାର ନାହିଁ। କ'ଣ ପାଇଁ ହେଉଛି ଟୋଟାଲ୍ ଆଗରେ କମର୍ସିଆଲ୍ ଏରିଆ। ତ ଏରିଆକୁ ସମସ୍ତେ ଆଜି ବାଇକର୍ସ ଆଉ କାର୍ସ ଯାହାର ସବୁ ଅଛି, ସୁପର କାର୍, ସେମାନେ ହିଁ ନେଇକି ଆସନ୍ତି, ନହେଲେ ଫାଙ୍କା ହିଁ ରୁହେ ଏମିତି ନର୍ମାଲି ସଟରଡେ ଆଉ ସଣ୍ଡେ ଦିନ। ତ ଯିବା, ଏଇଠୁ ଆଗରେ ହିଁ ଗୋଟେ 2 କିଲୋମିଟର ହେବ ସେ ଓଡ଼ିଆ ଭାଇଙ୍କ ଦୋକାନ। ତ ସେଇଠିକି ଯିବା ଆଜି, ଦେଖେଇବି ମୁଁ କେଉଁଠି ବି। ତ ମୁଁ କେତେ ଥର ଗଲିଣି, ସେ ଭାଇ କହୁଛନ୍ତି ତୁମେ ଆଉ ଆସ, ଆମ ଦୋକାନ ଟିକେ କେବେ ଦେଖାଅ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଏଇଥର ସଣ୍ଡେ ଦିନ ଆସିବି, ସଣ୍ଡେରେ ଯିବା, ତୁମ ଦୋକାନକୁ ବୁଲି ଆସିବା। ତ ପ୍ରାୟ ମୁଁ ଯାଇକି ସେଠି ଚା ପିଏ ବି, ଆମ ଅଫିସ୍ ପାଖାପାଖି ସେ ତାଙ୍କ ଦୋକାନଟା। ଆଉ ସକାଳୁ ସକାଳୁ ପବନ ଏମିତି ଚାଲୁଛି, ପୁରା ଖତରନାକ ବାଲା ଶୀତ ହେଉଛି ଆଉ ବଢ଼ିଆ ବି ଲାଗୁଛି। ସକାଳୁ ଗୋଟେ ଉଠିକି ଆସିକି ରାଇଡ଼୍ କରିବାର ମଜା ପୁରା ଅଲଗା, ଭଲ ବି ଲାଗୁଛି, ଶୀତ ବି ହେଉଛି। ଏୟାରପୋର୍ଟ ରୋଡ଼ କ୍ଲୋଜ୍ ହେଇଯାଇଥିଲା, ଏବେ ତାକୁ ଓପେନ୍ କରିଦେଲେଣି। ଧୀରେ ଧୀରେ ଓପେନ୍ ହେଇଯାଉଛି ବହୁତ କିଛି ଏବେ ହାଇଦ୍ରାବାଦରେ। ଆଉ ସିକନ୍ଦରାବାଦ, ବେଗମ ବଜାର ସେପଟେ ଏରିଆ ଟିକେ ଏବେ କ୍ରିଟିକାଲ୍ ଚାଲିଛି, ସେପଟେ ଏରିଆ ସଟ୍ଡାଉନ୍ ଚାଲିଛି ପୁରା। ଏପଟେ ଏତେ ପ୍ରୋବ୍ଲେମ୍ ନାହିଁ, କ'ଣ ପାଇଁ ଭାଇରସ୍ର କେସ୍ ସେଠି ଅଧିକା ନାହିଁ, ସେଥିପାଇଁ ଏଇଟା ଓପେନ୍ ଅଛି, ଚାଲିଛି ସବୁ କିଛି ଏପଟେ। ଏଇଠି ସର୍କଲରେ ହେଉଛି ନାନାକ୍ରମଗୁଡ଼ା, ତ ସେ ନାନାକ୍ରମଗୁଡ଼ାରେ ହିଁ ତାଙ୍କର ଦୋକାନଟା। ଏବେ ମୁଁ ଏତେ 6ଟାରୁ ଆସିଛି ସକାଳୁ, ଦେଖିବା ତାଙ୍କ ଦୋକାନ ଆଗେ ଓପନ୍ ହେଲାଣି କି ନାହିଁ, ସେଇଟା ହେଉଛି ଆଗେ ମେନ୍। ମୋତେ ତ କହିଥିଲେ କି 5ଟା ବେଳେ ତାଙ୍କର ଓପନ୍ ହେଇଯାଏ ଚାଟା, ଆଉ ବାକି ସବୁ ଟାଇମ୍ ଲାଗେ। ଦେଖିବା ଯାଇକି ଓପନ୍ ହେଲାଣି କି ନାହିଁ। ଏଇଟା ହେଉଛି ନାନାକ୍ରମଗୁଡ଼ା ମାର୍କେଟ। ସଣ୍ଡେ ଆଜି ସକାଳ 6ଟା ବେଳେ ଭିଡ଼ ଜମା ବି ନାହିଁ, ଦେଖିପାରୁଥିବ ବହୁତ କମ୍। ତ ଏଇଠିକି 2ଟା ବେଳେ ଆସିଯିବ, ଖାଲି ବଙ୍ଗାଳୀ ଆଉ ଓଡ଼ିଆମାନଙ୍କୁ ତୁମେ ଦେଖିବ, ମାନେ କହନ୍ତିନି ଯେଉଁ ଗୋଟେ ସୋରିଷ ଯେଉଁ ପକାଇଦେବ, ସେ ଯଦି କାହା ଉପରେ ପଡ଼ିବ ସେ ଓଡ଼ିଆ ହେଇଥିବ ନହେଲେ ବଙ୍ଗାଳୀ ହେଇଥିବ। ମାର୍କେଟରେ ସଣ୍ଡେ ଦିନ ଏତେ ଭିଡ଼ ହୁଏ ଆଉ ସବୁ ଯାକ ଓଡ଼ିଆ ଆଉ ବଙ୍ଗାଳୀ ଲୋକ। ଷ୍ଟାର୍ଟିଂ ହେଇଯିବ 1 2ଟା ବେଳକୁ ଷ୍ଟାର୍ଟ ହେଇଯିବ ପୁରା ଭିଡ଼। ଏବେ ଫାଙ୍କା ଅଛି, ସେଇପାଇଁ ତା ପୂର୍ବରୁ ଆମେ ଯାହା ବୋଲେ ବୁଲି ଦେଇକି ଯିବା। ଜଷ୍ଟ ଏଇଠି 100 ମିଟର ରହିଲା ତାଙ୍କର ଦୋକାନ। ଯେଉଁ ଲେଖା ହେଇଛି ଶ୍ରୀ ସାଇ ସୁଇଟ୍ ଆଣ୍ଡ ନମକିନ୍, ଏଇଟା ହିଁ ହେଉଛି ତାଙ୍କର ଦୋକାନଟା।
ତ ଏଇଟା ହେଉଛି ତାଙ୍କ ଦୋକାନ। ଏଠି ତାଙ୍କର ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା ଯାହା ସବୁ ଦରକାର, ତ ଏଠି ତାଙ୍କର ଓଡ଼ିଆ ଜିନିଷ ଆଇଟମ୍ ଆଉ ଘୁଗୁନି ବି ମିଳେ। ଆଉ ସେଠି ତାଙ୍କର ଚାଟା ମିଳେ। ଆଉ ସେପଟେ ତାଙ୍କର ସୁଇଟ୍ ସପ୍। ସୁଇଟ୍ ସପ୍ ମାନେ ସେଠି ତାଙ୍କର ଛେନାପୋଡ଼, ମିଠା ଆଉ ରସଗୋଲା ଏସବୁ ମିଳେ। ଆଉ ଟିଫିନ୍ ସେଣ୍ଟର, ସେ ନାଇସ୍ ଟିଫିନ୍ ସେଣ୍ଟର ଯେଉଁଟା, ସେଇଟା ବି ତାଙ୍କର ଏବେ ବନ୍ଦ ଅଛି, ତାଙ୍କର ପିଲା ନାହାନ୍ତି ବୋଲି। ଏଇଟା ପରେ ଓପେନ୍ ହେବ। 6ଟାରୁ ତାଙ୍କର ଏବେ ଘୁଗୁନି ରେଡ଼ି, ପୁରା ଗରମା ଗରମ ଘୁଗୁନି। ଆଉ ସେପଟେ ବରା, ଆଉ କ'ଣ ହେଉଛି, ତ ସବୁ ଏବେ ରେଡ଼ି ହେଉଛି। 6ଟାରୁ ସବୁ ଷ୍ଟାର୍ଟ ହେଇଗଲାଣି ତାଙ୍କର, ସେପଟେ ବନା ଚାଲିଛି, ରେଡ଼ି ହେଇଯିବ 8ଟା ବେଳକୁ।
ଆଉ ଭାଇଙ୍କ ଦୋକାନର ପ୍ରପର୍ ଆଡ୍ରେସଟା ହେଉଛି ନାନାକ୍ରମଗୁଡ଼ାରେ ହନୁମାନ ଟେମ୍ପଲ୍ ଗୋଟେ ଅଛି। ହନୁମାନ ଟେମ୍ପଲରୁ ଟିକେ ଆଗକୁ ଆସିବ, ରାଇଟ୍ ସାଇଡ଼୍ରେ ପଡ଼ିବ ତାଙ୍କର ହୋଟେଲଟା, ଯେଉଁଟାର ନାଁ ହେଉଛି ନାଇସ୍ ଟିଫିନ୍ ସେଣ୍ଟର, ଯେଉଁଟାକି ସେଇଟା ଫାର୍ଷ୍ଟ ସେ କରିଥିଲେ 2015, ନାଇସ୍ ଟିଫିନ୍ ସେଣ୍ଟର ସେ ଷ୍ଟାର୍ଟ କରିଥିଲେ, ସେଇଟା ତାଙ୍କର ପୁରୁଣା। ଆଉ ଏ ବର୍ଷେ ହେବ ଏପଟେ ଟିଫିନ୍ ସେଣ୍ଟର, ମାନେ ଓଡ଼ିଆର ଯେତେକ ସବୁ ଖାଇବା ଆଉ ତାଙ୍କର ମିଠା ଦୋକାନ ଆଉ ଗୋଟେ ରାସନ ଦୋକାନ, ଏଇଟା ବି ବର୍ଷେ ହେବ ଷ୍ଟାର୍ଟ କରିଛନ୍ତି। ନାଇସ୍ ଟିଫିନ୍ ସେଣ୍ଟର ଯେଉଁ ହୋଟେଲଟା, ସେ ବହୁତ ପୁରୁଣା ହୋଟେଲ ଆଉ ବହୁତ ଶସ୍ତାରେ ବି ଭଲ ଜିନିଷ ସବୁ ଖାଇବାକୁ ସେଠି ମିଳେ। ଆମେ ପ୍ରାୟ ଆସି ସେଠି ଖାଉ। ତ ନାନକରମଗୁଡ଼ା ହନୁମାନ ମନ୍ଦିରରୁ ଟିକେ ଆଗକୁ ଆସିଲେ ସେଇଠି ତାଙ୍କ ଦୋକାନଟା। ଆଡ୍ରେସଟା ମୁଁ ଦେଇଦେବି ବି ଡିସ୍କ୍ରିପ୍ସନରେ। ଯଦି ଓଡ଼ିଆ ଲୋକ କିଏ ଦେଖୁଥିବ ହାଇଦ୍ରାବାଦରୁ, ଓଡ଼ିଆ ଆଇଟମ୍ କିଛି ଖାଇବାର ଇଚ୍ଛା ଥିବ, ଡାଇରେକ୍ଟ ସେଇଠି ଆସି ପହଞ୍ଚିବ ଆଉ ନେଇକି ଯିବ। ସକାଳୁ ଆଜି ସବୁ ଲୋକମାନେ ସାଇକ୍ଲିଂ ପାଇଁ ବାହାରି ପଡ଼ିଲେଣି। ରବିବାର ମାନେ ସବୁ ଆଜି ସକାଳୁ ସାଇକ୍ଲିଂ ଚାଲିଥିବ ଯାହା ବି ହେଲେ।
ଏବେ ସବୁ ଲୋକଙ୍କର ଏବେ ମୁଣ୍ଡରେ କ'ଣ ନା ସାଇକେଲ କିଣୁଛନ୍ତି। ଯାହାକୁ ଦେଖୁଛି ମୁଁ, ସମସ୍ତେ ସାଇକେଲ କିଣୁଛନ୍ତି, ସାଇକ୍ଲିଂ କରୁଛନ୍ତି। ଗୋଟେ ଦୁଇ ଦିନ ସାଇକ୍ଲିଂ ଚଲାଉଛନ୍ତି, ତାପରେ ରଖିଦେଉଛନ୍ତି, କିନ୍ତୁ ସାଇକେଲ କିଣୁଛନ୍ତି ସବୁ ଏବେ। ତ ଭୂତ ଏବେ ମୁଣ୍ଡରେ ବସିଯାଇଛି ସମସ୍ତଙ୍କର, ସାଇକେଲ କିଣିବା ଆଉ ସାଇକ୍ଲିଂ କରିବା। ଏଇ କିଛି ଦିନ ହେଲା ଏଇଟା ଚାଲିଛି, ଲକଡାଉନ୍ ପରେ ପରେ ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି, ସେଥିପାଇଁ ସାଇକେଲ କିଣା ହେଉଛି ଲୋକଙ୍କର। ତ ଏଇପଟେ ଯାଇ ପିଲାଙ୍କୁ ଆଗେ ଟଙ୍କାଟା ଦେଇ ଦେଇକି ତାପରେ କୁଆଡ଼େ ଯିବା କଥା ଯିବା ଆମେ। ତ ଏବେ ଚାଲ, ତାଙ୍କ ପାଖକୁ ଯାଇକି ପଇସା ଦେଇକି ଆସିବା। ହାଇଦ୍ରାବାଦର ଏ ଏରିଆଟା ହେଉଛି ପୁରା ସୁନା ଏରିଆ। ଏଇ ଗୋଟେ ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ସାଇବର ଟାୱାର, ଯେଉଁଟା ହାଇଟେକ୍ ସିଟି। ତ ଏଇ ଦୁଇଟା ହେଉଛି ଏବେ ହାଇଦ୍ରାବାଦର ବହୁତ ହି କ'ଣ କୁହନ୍ତି, ସୁନା ଯେଉଁ ଏରିଆ କୁହାଯାଏ, ଏ ଏରିଆ ଦୁଇଟା ହେଉଛି ପୁରା ହାଇଦ୍ରାବାଦ ପାଇଁ ଏବେ ସେଇଆ। ସବୁ ଯାକ କମ୍ପାନୀ ଆ ଭିତରେ ଅଛି, ଏ ଟୁ ଜେଡ଼୍। ଯେତେ ସବୁ ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀଠୁ ଯାଇକି ଯାହା ବି ରହିଲା, ସବୁ ଗୁଡ଼ିଏ ଏଇଠି ଅଛି। ବହୁତ ଡେଭଲପ୍ କରିଗଲା ଏ ଏରିଆ। ଆଗରୁ ଜଙ୍ଗଲ ଥିଲା, ସମସ୍ତେ କୁହନ୍ତି ଏଠି ଯିଏ ସବୁ ରହୁଥିଲେ ଆଗରୁ, ତ ସେମାନେ କହୁଥିଲେ ଏଠି ଜଙ୍ଗଲ ଥିଲା, ଏଠି ଲୋକ ଆସନ୍ତି ନାହିଁ, ଡରନ୍ତି ଲୋକ ଆସିବାକୁ, ଏତେ ଜଙ୍ଗଲ ଥିଲା ଏଠି। ଏବେ ଏଇ ଏରିଆରେ ଏମିତି ହେଇଗଲା, ବହୁତ ବଡ଼ ବଡ଼ କମ୍ପାନୀ, ଯେଉଁ ୱାର୍ଲଡ଼ର ସବୁ ଭଲ ଭଲ କମ୍ପାନୀ ଗୁଡ଼ା ସବୁ ଏଇଠି ଆସି ବସିଯାଇଛି। ବହୁତ ଡେଭଲପ୍ ହେଉଛି ଏରିଆଟା ବି। ତ ଏରିଆ ଦେଖିକି ଲାଗିଯାଉଥିବ ଏରିଆ କୋଉ ଭଳିଆ ଡେଭଲପ୍ ହେଉଛି। ଏଇଠି ପାଖରେ ପାଖରେ TCS ହେଉଛି ଦୁଇଟା ବିଲ୍ଡିଂରେ। ଏଇଠି କ୍ୟୁ ସିଟି ଗୋଟେ ଅଛି, ଏଇଟା ଯେଉଁଟା ହେଉଛି କ୍ୟୁ ସିଟି, କ୍ୟୁ ସିଟି ଟାୱାରରେ ବି ଗୋଟେ ଅଛି। ସେପଟେ ଓଭର ଆଉ ଆପଲ୍ ଯେଉଁ ବିଲ୍ଡିଂରେ ଅଛି, ସେ ବିଲ୍ଡିଂରେ ବି ଗୋଟେ TCS ଅଛି। ବହୁତ ହି ବଢ଼ିଆ ବନିଗଲା ଏରିଆ ବହୁତ ଅଳ୍ପ ଦିନ ଭିତରେ, 4-5 ବର୍ଷ ଭିତରେ ଏଠି ସବୁ ବନିଗଲା। ଯଦି ଡେଭଲପ୍ କରିବାର ଇଚ୍ଛା ଥିବ ଯାହାର ନା, ସେ କିଛି ବି କରିପାରିବ। ଆଉ ଏ ରୋଡ଼କୁ ଯେତେବେଳେ ବି ଆସୁ, ତ ଏ ରୋଡ଼କୁ ଆସିଲା ମାନେ ଗାଡ଼ିର ସ୍ପିଡ଼ ଆପେ ବଢ଼ିଯିବ, କାହିଁକିନା ସବୁବେଳେ ଏମିତି ଫାଙ୍କା, କେହି ବି ନଥିବେ, ରୋଡ଼ ବି ସେମିତି ହେଇଛି, ଆପେ ବଢ଼ିଯାଉଛି ସ୍ପିଡ଼। ଓକେ, ତ ସେ ପାଖାପାଖି ଆମେ ହେଇଗଲୁଣି, ତାଙ୍କ ରୁମ୍ ପାଖାପାଖି ହେଇଗଲୁଣି। ଯାଇ ତାଙ୍କୁ ଟଙ୍କାଟା ଦେଇଦିଏ। ଆଜି ଗୋଟେ କିଛି ନୂଆ ଜାଗାକୁ ଯିବା, ବୁଲିକି ଆସିବା। ତ ନୂଆ ଜାଗାକୁ ଆଜି ଯିବା ଆଜି। ତ ଏବେ ତାଙ୍କୁ ଟଙ୍କାଟା ଦେଇ ଦେଇକି ଆସିଲି। ତ ଏବେ ଯିବା ଗୋଟେ ଅଲଗା ଜାଗା, ସେଠି କେବେ ନେଇନି ଭିଡ଼ିଓରେ ବି ଦେଖେଇନି ସେ ଜାଗା। ଭଲ ଜାଗାଟା ଗୋଟେ, ସେଠିକି ଯିବା ଆଜି। ଫାଙ୍କା ଜାଗା, ସେଠି ଭଲ ବି ରାଇଡ଼୍ ଗୋଟେ ହେଇଯିବ। ତାପରେ ଆସିବା ବାହାରି। ଖରା ହେବା ଷ୍ଟାର୍ଟ ହେଇଗଲା, ସୂର୍ଯ୍ୟ ବାହାରି ଆସିଲେଣି, ଖରା ଟିକେ ଟିକେ ହେବା ଷ୍ଟାର୍ଟ ହେଇଗଲା। ଏବେ କେତେ ଟାଇମ୍ ହେଲା? 7ଟା ହେଇଗଲା ଟାଇମ୍। ତ ଏ ଏରିଆ ସଣ୍ଡେ ଆଉ ସଟରଡେ ଦିନ ପୁରା ଫାଙ୍କା, କେହି ବି ନାହାନ୍ତି। ଦେଖିପାରୁଥିବ, ଲୋକ ସବୁ ଜଗିଂ କରିବାକୁ, ସାଇକ୍ଲିଂ କରିବାକୁ ଆସୁଥିବେ ଖାଲି, ନହେଲେ ପୁରା ଫାଙ୍କା। ଏଇଠି ଟ୍ରାଫିକରୁ ଆମେ ରାଇଟ୍ ନେଇକି ଯିବା ସେ ଜାଗାଟାକୁ। ସେ ଜାଗାର ନାଁ ହେଉଛି ଗାନ୍ଧୀପେଟ। ଭଲ ଜାଗାଟା ଗୋଟେ।
ତ ଆମେ ଏବେ ଆସି ପହଞ୍ଚିଗଲେଣି ଆମ ଡେଷ୍ଟିନେସନରେ। ତ ଦେଖିପାରୁଥିବ କେଉଁ ଭଳିଆ ସ୍ପଟ୍ ହେଇଛି। ତ ଏପଟେ ରାଇଟ୍ ସାଇଡ଼୍ରେ ଯେଉଁଟା, ଏପଟେ ପୁରା ବର୍ଷା ଦିନ ଏଇଟା ପୁରା ଭରିଯାଏ ପାଣିରେ। ତ ଏବେ ବର୍ଷା ଦିନ ନାହିଁ, ସେଥିପାଇଁ ତ ଖାଲି ଅଛି। ଆଉ ରୋଡ଼କୁ ଆସିବ, ଏତେ ବଢ଼ିଆ ଲାଗିବ ନା। ଆଗରେ ଗୋଟେ ପାର୍କ ଅଛି, ସେଠି କୁମ୍ଭୀର ସବୁ ସ୍ପଟ୍ ହୁଅନ୍ତି, ଏଇଭଳିଆ ସବୁ ଜାଗା ଏଇଟା। ତ ମୁଁ ଆସିଥିଲି 2 ବର୍ଷ ପୂର୍ବରୁ ଆକୁ, 2016ରେ ବୋଧେ ଆସିଥିଲି। 2 ବର୍ଷ ନୁହେଁ, ବହୁତ ଦିନ ହେଇଗଲାଣି। ତ ଏବେ ଯିବା, ଆଜି ଦେଖିବା ବାଇକର୍ସ ମାନଙ୍କର ପଏଣ୍ଟ ଏଇଟା। ତ ଆଜି କ'ଣ କେମିତି ସବୁ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ମୁଁ ବହୁତ ଦିନ ହେଲା ଆସିନି, ଏଇଟା ଫାର୍ଷ୍ଟ ଟାଇମ୍, 2016 ପରେ ଏଇଟା ଫାର୍ଷ୍ଟ ଟାଇମ୍। ତ ଆଜି ଦେଖିବା, ଯଦି ଭଲ ଲାଗିଲା ତ ଆଉ କେଉଁ ଦିନ କେବେ ଆସିବା।
ତ ପୁରା ଏ ଜାଗାଟାକୁ ଏକ୍ସପ୍ଲୋର କରିବା, ଦେଖିବା। ତ ଜାଗା ଦେଖିକି ଜାଣିପାରୁଥିବ କେତେ ବଢ଼ିଆ ଜାଗା। ବହୁତ ଲୋକ ଏଠି ସାଇକ୍ଲିଂ କରୁଛନ୍ତି, ଜଗିଂ କରୁଛନ୍ତି, ରଗିଂ ଆସି ରନିଂ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ବି ଜାଗାଟା, ବହୁତ ହି ସୁନ୍ଦର ହେଇଛି ଜାଗାଟା। ତ କେବେ ଗୋଟେ ଆସି ଖାଲି ଏ ଜାଗାକୁ ଏକ୍ସପ୍ଲୋର କରିବା। ତ ମୁଁ ଯେବେ 2016ରେ ଆସିଥିଲି, ଏଇଠି ଗୋଟେ ଡ୍ୟାମ୍ ଅଛି, ସେ ଗୋଟେ ବ୍ରିଜ୍ ବି ଅଛି। ତ ସେଇଟା ଓପନ୍ ଥିଲା, ଏବେ ସେଇଟା ବନ୍ଦ ଅଛି ବୋଲି ଦେଖାଯାଉଛି। ତ ସେଠି ପାଖକୁ ଯାଇକି ଦେଖିବା, ସତରେ ବନ୍ଦ ଅଛି ନା ଏବେ ଟାଇମ୍ ହେଇନି ବୋଲି ଖୋଲା ହେଇନି, ତାକୁ ଯାଇକି ଟିକେ ଦେଖିବା। ତ ବହୁତ ବଢ଼ିଆ ଜାଗା। ସେଇ ବ୍ରିଜ୍ ଉପରୁ ଯାଇକି ଆମେ ଫଟୋ ଉଠେଇଥିଲୁ, ଭିଡ଼ିଓସ୍ ବି ବନେଇଥିଲୁ। ସେଠି କ୍ରୋକୋଡାଇଲ୍ ବି ସ୍ପଟ୍ ହୁଅନ୍ତି ସେ ଜାଗାରେ। ତ ଏବେ ପୁରା ବନ୍ଦ ଅଛି, ପୋଲିସ ତାକୁ ସିଲ୍ କରିଦେଇଛି, ଆଉ ସେ ବ୍ରିଜ୍ ଉପରକୁ ଯାଇ ହେଉନି, ଦେଖିପାରୁଥିବ ତୁମେମାନେ। ତ ସେପଟେ ଗୋଟେ ଜାଗା ଦେଖାଯାଉଛି, ବାଇକର୍ସ ମାନେ ବହୁତ ଆସିଲେ ଆଉ ସେପଟକୁ ଗଲେ। ତ ସେପଟେ କ'ଣ ଅଛି ଯାଇକି ଦେଖିବା। ମୁଁ କେବେ ଯାଇନି ସେପଟେ, ତ ଚାଲ ଆଜି ଯାଇକି ଦେଖିବା ସେପଟେ କ'ଣ ଅଛି। ବାଇକର୍ସ ବହୁତ ଗୁଡ଼ିଏ ବାଇକର୍ସ ଆସିଲେ, ଯାଇକି ସେପଟେ ସବୁ ଗଲେ। ତ ଯିବା, ଚାଲ ଦେଖିବା। ୱାଓ, ଏଇଟା ତ ଗୋଟେ ବହୁତ ବଢ଼ିଆ ଜାଗା ହେଇଛି। ମୁଁ ଏଇଟା କେବେ ଦେଖିନି। ମୁଁ ଯେବେ ବି ଆସିଛି, ସେଇଠି ଗୋଟେ ପାର୍କ ଅଛି, ପାର୍କ ଦେଖି ଡ୍ୟାମ୍ ଉପରକୁ ଯାଇ ମୁଁ ଘରକୁ ପଳାଉଥିଲି। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ବଢ଼ିଆ ଜଙ୍ଗଲ ଏରିଆ ପୁରା ଅଛି। ଏଇଟା ମୁଁ କେବେ ବି ଦେଖିନଥିଲି। ତ ବାଇକର୍ସ ମାନେ ଆସିଲେ ଯେହେତୁ, ମୁଁ ସେଥିପାଇଁ ଦେଖିବାକୁ ଆସିଲି। ତ ଆସିକି ଦେଖୁଛି ତ ବହୁତ ବଢ଼ିଆ ଜାଗା ଗୋଟେ ଏଇଠି ଅଛି। ତ କିଛି ଫଟୋ ଉଠେଇବା, ଭିଡ଼ିଓସ୍ କିଛି ବନେଇବା ଆଉ ଯିବା। ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ସକାଳ 7ଟା ବେଳେ ଭ୍ୟୁ ଏମିତି ଆସୁଛି, ତ ଯିଏ ବି ଆସିବ ସେଇଟା ଜାଣିପାରିବ ନା, ମୁଁ କହିଲେ କେହି ଜାଣି ବି ପାରିବନି। ଏମିତି ଲାଗୁଛି ଭ୍ୟୁ, ଏମିତିକା ଫିଲ୍ ବି ହେଉଛି।
ପଛପଟେ ବହୁତ ସାରା ବାଇକର୍ସ ମାନେ ଆସିଛନ୍ତି, ବାଇକିଂ ଗ୍ରୁପ୍ ତାଙ୍କର ସମସ୍ତେ ଆସିଛନ୍ତି। ସେ ଭିଡ଼ିଓ ସୁଟ୍ ଚଲେଇଛନ୍ତି, ଫଟୋ ସୁଟ୍ ଚଲେଇଛନ୍ତି। ଏପଟେ ତଳେ ବୋଧେ ଗୋଟେ ଭଲ ଜାଗା ଅଛି, ଯେଉଁଠିକି ବହୁତ ଛୋଟ ଛୋଟ ପିଲା ଆସିଛନ୍ତି, ସେ ଓଡ଼ିଆ ମାନେ ହିଁ। ତ ସେ ବ୍ୟାଡ଼ମିଣ୍ଟନ ଯାଇକି ଖେଳିବାକୁ ଗଲେ ତଳକୁ। ସେମାନେ ଗଲେ, ଯାଇକି ଦେଖିବା ସେଠି ବୋଧେ ଗୋଟେ କିଛି ଭଲ ଜାଗା ଅଛି, ଯାଇକି ଦେଖିବା, ବୁଲି ଆସିବା। ତ ଏପଟେ ଏତେ ବଢ଼ିଆ ଜାଗା ଅଛି ବୋଲି ମୁଁ ବି ଦେଖିନଥିଲି। ମୁଁ ଫାଷ୍ଟ ଆସିଥିଲି ସେପଟେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଯେଉଁଠି କୁମ୍ଭୀର ବି ସ୍ପଟ୍ ହୁଏ, ସେଇ ଜାଗାକୁ ଯାଇଥିଲି ଆଉ ସେ ଡ୍ୟାମ୍ ଉପରୁ ଯାଇକି ପଳେଇଥିଲି। ଏପଟେ ଗୋଟେ ବଢ଼ିଆ ଜାଗା ଅଛି ବୋଲି ମୁଁ ବି ଆଉ ଦେଖିନଥିଲି। ମୁଁ ଦେଖିଲି ସେ ବାଇକର୍ସ ମାନେ ଏପଟେ ଆସିଲେ, ତ ସେଥିପାଇଁ ଆସିଲି ବୋଲି ଜାଣିଲି। ତ ଯିବା, ଏବେ ତଳକୁ ଯିବା, ଦେଖିବା କ'ଣ ଅଛି।
ସେ ଓଡ଼ିଆମାନେ ଏଇପଟେ ତଳକୁ ଗଲେ, ଯାଇକି ଦେଖିବା ତଳେ କିଛି ଜାଗା ଅଛି। ସେ ବ୍ୟାଡ଼ମିଣ୍ଟନ ନେଇକି ଆସିଥିଲେ, ଯାଇ ଖେଳିବାକୁ ଗଲେ କି କ'ଣ କରିବାକୁ ଗଲେ, ଯାଇକି ଦେଖିବା ତଳେ। ତ ବହୁତ ଏମିତି ମାନେ ଭଲ କି ଚାଲି ହେଉନି, ମାନେ ସ୍ପିଡ଼ ହେଇଯାଉଛି ଚାଲିବା, ସେଥିପାଇଁ କ୍ୟାମେରା ଏପଟ ସେପଟ ହେଉଛି। ଫିଲ୍ ଏମିତି ହେଉଛି ଯେମିତିକି ଆମେ ଗୋଟେ ଜଙ୍ଗଲ ଭିତରକୁ ପଶୁଛେ, ସେମିତି ପୁରା ଲାଗୁଛି। ପୁରା ଜାଗାଟା ସେମିତି ହେଉଛି। ବହୁତ ଗୁଡ଼ିଏ ମୟୂର ସବୁ ଅଛନ୍ତି, ସେ ସବୁ ବୋବଉଛନ୍ତି। ବହୁତ ସବୁ ଚଢ଼େଇଙ୍କର ଆବାଜ ବି ଶୁଭୁଛି। ତ ଏଇଟା ଶୁଭୁନଥିବ କ୍ୟାମେରାରେ, କିନ୍ତୁ ମୋତେ ସବୁ ଶୁଭୁଛି। ଜାଗାକୁ ଆସିଲେ ବହୁତ ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବ ଆଗରେ ସବୁ ଯାକ ଏମିତି ଜଙ୍ଗଲ ହିଁ ଜଙ୍ଗଲ ପୁରା, ଆଗରେ କିଛି ବି ନାହିଁ, ଖାଲି ଜଙ୍ଗଲ ହିଁ ପଡ଼ିଛି। ତ ଆଗକୁ ଯିବା, ଦେଖିବା ସେମାନେ କୁଆଡ଼େ ଗଲେ। କିଛି ଗୋଟେ ଭଲ ସ୍ପଟ୍ ଥିବ ଯଦି ଯାଇକି ସେଠି ଦେଖିବା, ଚାଲ।
କିଛି ନାହିଁ, ସେଠି ସେମାନେ ଆସି ଖାଲି ବସିଛନ୍ତି ଗୋଟେ ଜାଗାରେ। ବଢ଼ିଆ ସ୍ପଟ୍ ଅଛି ଗୋଟେ ବସିବାର, ଭ୍ୟୁ ବି ବଢ଼ିଆ ଅଛି। ସେମାନେ ତାଙ୍କ ଫ୍ୟାମିଲି ନେଇକି ଆସିଛନ୍ତି, ବସିଛନ୍ତି, ସେଥିପାଇଁ ପଳେଇ ଆସିଲି। ହେଲେ ବଢ଼ିଆ ଭ୍ୟୁଟା ଥିଲା, ପୁରା ଜଙ୍ଗଲ ଫିଲ୍, ପୁରା ଜଙ୍ଗଲ ଭଳିଆ ହେଉଛି।
ହଉ, ତ ଚାଲ ଯିବା ସେପଟେ ଆଉ କ'ଣ ସବୁ ଅଛି ଦେଖିବା। ମୁଁ କେବେ ଏପଟକୁ ଆସିନଥିଲି, ଫାଷ୍ଟ ଯେବେ ବି ଆସିଛି ସେଇପଟୁ ସେପଟୁ ପଳେଇଥିଲି। ତ ଆଜି ଦେଖିବା ସେପଟେ ସବୁ କ'ଣ ଅଛି। ମୁଁ ଜମା ଥରେ ଏଠିକି ଆସିଛି, କିନ୍ତୁ ଏପଟକୁ କେବେ ଆସିନି। ତ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ବହୁତ ସାରା ଲୋକ ସବୁ ଏବେ ଏପଟକୁ ଗଲେ। ତ ଚାଲ ଦେଖିବା ଆଗରେ କ'ଣ ସବୁ ଅଛି।
ତ ସେଠି ଉପରେ ଗୋଟେ ଜାଗା ଅଛି, ସମସ୍ତେ ସେଠିକୁ ଯାଇଛନ୍ତି, ଯାଇକି ଦେଖି ଆସିବା ସେଠି କ'ଣ ଅଛି। ଚାଲ।
ଏଠି ଗୋଟେ ଏମିତିକା ସ୍ପଟ୍ ଅଛି, ମୁଁ ଟୋଟାଲ୍ ଦେଖିନି। ମୁଁ ଯେତେ ଥର ବି ଆସିଛି ସେଇପଟୁ ସେଇପଟୁ ପଳେଇଛି। ଏଭଳିଆ ଗୋଟେ ଜାଗା ଅଛି ଏଠି ବି ଦେଖିନି। ଉପରକୁ ଯାଇକି ଦେଖିବା କ'ଣ ସବୁ ଅଛି, ଭ୍ୟୁ କ'ଣ କେମିତି ଆସୁଛି। ତ ଚାଲ ଉପରେ ଯାଇକି ଚେକ୍ କରିବା କ'ଣ କେମିତି ଦେଖାଯାଉଛି ଏରିଆଟା। ଓହୋ, ପୁରା ଡ୍ୟାମ୍ର ଭ୍ୟୁ ଏଇଠୁ ଉପରୁ ଏମିତି ଗୋଟେ ଜାଗା ବନା ହେଇଛି, ଏଇଠୁ ପୁରା ପୁରା ଆସିଯାଉଛି ଭ୍ୟୁ। ପାଣି ଏବେ ଦେଖିପାରୁଥିବ କମ୍ ଅଛି, କିନ୍ତୁ ବର୍ଷା ଦିନେ ଏଇଟା ପୁରା ଭରିଯାଏ। ପଛରେ ଗୋଟେ ପାର୍କ ବି ଅଛି। ତ ପକ୍କା କେବେ ଗୋଟେ ସେ ପାର୍କକୁ ଆସିବା ଆଉ ଦେଖିବା ତା ଭିତରେ କ'ଣ ସବୁ ଅଛି। ଆଜି ତ ହେଇପାରିବ।
ଉପରେ ଗୋଟେ ଏତେ ବଢ଼ିଆ ଜାଗା ଥିଲା, ଟୋଟାଲ୍ ମୋତେ ଜଣା ହିଁ ନଥିଲା। ତ ଆମେ ଯେବେ ବି ଆସୁଛୁ ସେଇଠୁ ଫେରିଯାଉ। ଓଡ଼ିଆ ମାନେ ଏତେ ଓଡ଼ିଆ ଏ ସ୍ପଟ୍ରେ ମୁଁ ଯାହାକୁ ବି ଦେଖୁଛି ଓଡ଼ିଆ। ସେପଟେ ଛୁଆ ତାଙ୍କ ଫ୍ୟାମିଲି ଓଡ଼ିଆ, ଉପରେ 2 ଜଣ ଓଡ଼ିଆ, ଏବେ ଆହୁରି ବହୁତ ଲୋକ ଆସୁଛନ୍ତି ସେମାନେ ଓଡ଼ିଆ, ପୁରା ଗ୍ରୁପ୍ ଏଇଠି ଓଡ଼ିଆ।
ଓକେ, ସୋ ବହୁତ ବୁଲା ହେଇଗଲା ଏବେ। ତ ଚାଲ ଯିବା ଆମର ମେନ୍ ଖଟି ପଏଣ୍ଟକୁ ଯାଇକି।
ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଭିଡ଼ିଓକୁ ଏଡ଼ିଟ୍ କରିବା, ଗାଧେଇ ପଡ଼େ, ଗାଧେଇନି ସକାଳୁ। ତ ଗାଧେଇକି ମୁଁ ଏଡ଼ିଟ୍ କରୁଛି, ଭିଡ଼ିଓ ଅପଲୋଡ଼ କରୁଛି। ଦେଖିବ, ଭିଡ଼ିଓ ବହୁତ ହି ବଢ଼ିଆ ବନିଛି, ବଢ଼ିଆ ସ୍ପଟ୍ଟା ଗୋଟେ। କିଛି ତା ଦେହରେ ଭୁଲ ରହିଗଲା, ତାକୁ ଭଲ କି ଆଉ ଗୋଟେ ଯାଇକି ସେ ଜାଗାଟାକୁ ଏକ୍ସପ୍ଲୋର କରିବା, ଭଲ କି ପୁରା କରାହେବ। ତ ଚ୍ୟାନେଲକୁ ଯେ ସବୁ ସବସ୍କ୍ରାଇବ୍ କରିନା, ଯେ ସବୁ ନୂଆ ନୂଆ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯାହା ବି ହେଲେ, ତ ମୋଟିଭେସନ୍ ଗୋଟେ ମିଳିବ। Thank you. ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ, ସେ ଯାଏଁ ବାଏ। ସବସ୍କ୍ରାଇବ୍ କରିକି ଯିବ ଯାହା ବି ହେଲେ। Thank you.